ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟା ଆପଣ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନୁହନ୍ତି, ତାହେଲେ ଆପଣ ଜାଣିନଥିବେ ସେ ଖାଇବା ଜିନିଷଟାକୁ। ମୋତେ ଲାଗେ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ ହିଁ ବନାନ୍ତି, ଆଉ କେଉଁଠି ସାୟଦ ଏଇଟା ଜାଣନ୍ତିନି ଏତେ। ଏଇଟା ହେଉଛି ମସଲା ପିଠା। ତ ମସଲା ପିଠା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ସେଇଥିପାଇଁ ଏଇଟା ଗୋଟେ ମୟୂରଭଞ୍ଜର ଫେମସ୍, ଏଇଟା ହେଉଛି ମସଲା ପିଠାଟା। ତ ଖାଇବାକୁ ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସବୁ ସୁଖ ଦୁଃଖକୁ ନେଇକି ଲାଇଫଟାକୁ ଏନ୍ଜୟ କରୁଥିବେ, ପୁରା ମୋ ଭଳିଆ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ମୋର ବ୍ଲଗ୍ କେଉଁଠୁ ଆରମ୍ଭ ହେବ, ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ କମ୍ବଳ ଭିତରେ ଅଛି, ହାତଟାକୁ ହଲ ହଲ କରୁଛି। ଏ ଧନ, ଧନ, ଗୁଡ୍ ମର୍ଣ୍ଣିଂ ବୋଲ। ଜୟ ଜଗନ୍ନାଥ। ଥଣ୍ଡା ଟିକେ ଲାଗୁଛି, ସେଇଥିପାଇଁ ରାଣୀ ମା ଆମର ଭିତରେ ପଶିକି ଖାଲି ହାତଟାକୁ ହଲ ହଲ କରୁଛି। ଦେଖ ମାମା ଉଠେ କି? ଆରେ ବାପରେ, ମୋ ଧନକୁ ତ ଥଣ୍ଡା ଥଣ୍ଡା ଲାଗୁଛି ରେ। ଦେଖ ଦେଖ, ଉଠିବା ଷ୍ଟାଇଲଟା ଦେଖ। ଓହୋ ବାବା, ହଁ ବାବା, ଜୟ ଜଗନ୍ନାଥ। ଉଠ ଯା। ଓ ଏଇ ଦେଖ, ଉଠିଲା ରେ ବାବା। ଥଣ୍ଡା ଥଣ୍ଡା। ଏ ଧନ, ଥଣ୍ଡା ଥଣ୍ଡା। ହେ ପ୍ରଭୁ କହିଦେ ତ, ହେ ପ୍ରଭୁ, ହେ ପ୍ରଭୁ, हे हरि राम कृष्ण जगन्नाथ प्रेमानंद, ये क्या हुआ? गला भी पानी आ गया, गामछा भी खुल गया। ଏଇଟା ଏବେ ଗୁନୁ ମାମାଙ୍କର ଫେଭରାଇଟ୍ ଡାଇଲଗ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ, ମାମା ଆମର ଉଠିଲେ। ଏଇଖିନା ଏଇ ଯେଉଁ ବିଛଣା ଗୁଡ଼ାକ ପଡ଼ି ତାକୁ ଉଠେଇବା, ତାର କାମ କରିବା। ଚୁଟି ଦେଖ, ପୁରା ଜଟାଧାରୀ ହେଇଛି ନା? ଚୁଟି ଗୁଡ଼ାକ କୁଣ୍ଡେଇକି ସୁନ୍ଦରୀ କରିବା ଧନୁକୁ, ଆଉ ଆରମ୍ଭ କରିବା ଆଜିର ଦିନ। ଏ ଦେଖ, ସମସ୍ତେ ଦେଖ ବୋଲେ ଦେଖ, ଠିକ କରିବା, ସିଧା କରିବା, କହିଦ ଦେଖ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର କାମ ଗୁଡ଼ିକ। ଏଇ ତ ଆରମ୍ଭ ହେଲା ମୋର ଡ୍ୟୁଟି ନା? ହଁ ବାବା, ସବୁଠାରୁ ବଡ଼ କାମ ହେଉଛି ଗୁନୁ ମାମାଙ୍କର ମୋବାଇଲଟା, ଯେଉଁଟା ମୁଁ ସକାଳୁ ଚାର୍ଜରେ ବସେଇନି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ଏଇଠି ପଡ଼ିଛି, ଏଇଟା ଚାର୍ଜ ନାହିଁ। ସେ ଉଠିଲା ମାନେ ତାର ମୋବାଇଲ ଦରକାର। ମୁଁ ଆଜି ତା ମୋବାଇଲଟାକୁ ଚାର୍ଜରେ ବସେଇନି, ବିଲକୁଲ ବି ଚାର୍ଜ ନାହିଁ। ତ ମୁଁ ଆଗେ ଯାଉଛି, ତା ମୋବାଇଲଟାକୁ ଚାର୍ଜ ବସେଇବି। ଫ୍ରେଣ୍ଡସ୍, ରୁହନ୍ତୁ ଆଜି ଆମ ସାଙ୍ଗରେ ଆଉ ଦେଖନ୍ତୁ ଆଜି ଆମେ କ'ଣ କ'ଣ କରୁଛୁ, କ'ଣ ଖାଇବୁ, କ'ଣ କରିବୁ, ସବୁ ଆପଣମାନଙ୍କୁ ସେୟାର କରିବୁ। ତ ଆଜି ହେଉଛି ଖରା ବାହାରିଛି, ସୁନ୍ଦର ସୁନ୍ଦର ଖରା ବାହାରିଛି। ତ ମୁଁ ଯାଉଛି ଏବେ ବିଛଣା ଗୁଡ଼ାକ ଉଠେଇ ଟିକେ ଖରାରେ ଦେବି, ଗୁନୁ ମାମାଙ୍କର ବିଛଣା ଗୁଡ଼ାକ ଧୋଇବାକୁ ପକେଇବି। ଚାଲନ୍ତୁ, ତ ରୁହନ୍ତୁ ଆମ ସାଙ୍ଗରେ। ତ ଭିଡ଼ିଓଟି ଆଜି ଯଦି ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଏ ଧନ ମାମାର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, है ନା? ଉଠ ଉଠ, ମୋ ଉପରେ ଲଦି ହୁଅନି, ଚାଲ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ମୁଁ ତା କାମ ଗୁଡ଼ା କରିକି ମୁଁ ଫଟାଫଟ ଆସୁଛି ଆପଣମାନଙ୍କ ସାଙ୍ଗରେ। ଦେଖିବା ୟା ପରେ ଗୁନୁ ମାମା କେମିତି ଦେଖାଯିବ। ସବୁ କାମ ହେଇଯାଇଛି, ଗୁନୁ ମାମାଙ୍କ କାମ ଗୁଡ଼ା ସବୁ ସରେଇ ଦେଇଛି। ସରେଇ ଦେଇକି ମୁଁ ତା ପାଇଁ ନେଇ ଆସିଛି ଖାଇବା ପାଇଁ। ଏ ଦେଖନ୍ତୁ, ମାମା ଆମର ରେଡ଼ି ହେଇକି ବସିଛନ୍ତି। ଆରେ ବାବାରେ, ହଁ। ତ ଫ୍ରେଣ୍ଡସ୍, ୟା ଭିତରେ ଗୁନୁ ମାମାଙ୍କର ଗାଧେଇବା କାମଟା ବି ହେଇଗଲା, କାରଣ ସେ ଯେଉଁଦିନ ସକାଳୁ ସକାଳୁ ତାର ଲାଟ୍ରିନ୍ ବାଥରୁମ୍ କାମ ସରିଯାଏ, ସେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଏ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ବସ ମାମା। ଓ, ଥଣ୍ଡା ଲାଗୁଛି। ତ ସେ ଗାଧେଇବା ଭିତରେ ମୁଁ ବି ତାର ଖିଚିଡ଼ି ଟିକେ ବନେଇ ଦେଇଛି। ଦେଖନ୍ତୁ, ଆଜି ଗୁନୁ ମାମା ଖାଇବ ଗରମ ଗରମ ଖିଚିଡ଼ି। ଏଇଟା ତା ଉପରେ ପକେଇ ଦେଇଛି, ଦେଖନ୍ତୁ ଘିଅ। ତ ଏଇଟା ମୁଁ ତା ପାଇଁ ନେଇ ଆସିଛି, ଟିକେ ଗରମ ଅଛି, ତାକୁ ଖୁଆଇଦେବା। ତ ତାକୁ ମୁଁ ଖୁଆଇ ଦେଇକି, ଯେହେତୁ ସେ ଗାଧେଇକି ଆସିଛି, ତାକୁ ଥଣ୍ଡା ଲାଗିବ, ଥଣ୍ଡା ଧରିଯିବ, ମୁଁ ତାକୁ ଖୁଆଇ ଦେଉଛି ଆଗେ। ଖୁଆଇ ଦେଇକି ପୁଣି କଥା ହେବି। ଓ ସେଇଠି ଗୁନୁ ମାମାଙ୍କର ଖାଇବା କାମଟା ସରିଗଲା। ତ ଏଥର ଆମେ ଯିବା ଆମ କାମରେ। ମୁଁ ବି ଯାଉଛି ଗାଧେଇବି, ଆଉ ମାମା ଏଠି ବସିକି ଟିକେ ଗୀତ ଶୁଣିବେ। ମୁଁ ଗାଧେଇକି ଆସିଲା ପର୍ଯ୍ୟନ୍ତ ତାକୁ ଗୋଟେ ସ୍ୱେଟର ବି ପିନ୍ଧେଇ ଦେଇକି ଯିବି, ଥଣ୍ଡା ଲାଗୁଛି। ତ ମୁଁ ଯାଉଛି ଗାଧେଇବି। ତ ତା ଆଗରୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟା ଆପଣ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନୁହନ୍ତି, ତାହେଲେ ଆପଣ ଜାଣିନଥିବେ ସେ ଖାଇବା ଜିନିଷଟାକୁ। ଆକ୍ଚୁଆଲି ମୁଁ ବି ଏଇଟା ମୟୂରଭଞ୍ଜ ଆସିକି ମୁଁ ଏଇ ଜିନିଷଟା ଏଠି ଖାଇଲି, ଯେଉଁଟା ମୁଁ ଆଗରୁ କେବେ ଜାଣିନଥିଲି। ତ ସିରିଫ ମୋତେ ଲାଗେ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ ହିଁ ବନାନ୍ତି, ଆଉ କେଉଁଠି ସାୟଦ ଏଇଟା ଜାଣନ୍ତିନି ଏତେ। ଏଇଟା ହେଉଛି ମସଲା ପିଠା।
ତ ମସଲା ପିଠା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ମାନେ ଚାଉଳଟାକୁ ଭିଜେଇକି ରଖିଛି। ଅରୁଆ ଚାଉଳରେ ଏଇଟା ବନାଯାଏ। ଅରୁଆ ଚାଉଳଟା ଭିଜେଇକି ରଖିଛି, ତାକୁ କିଛି ସମୟ ଭିଜିବାକୁ ଦେବା, ତାପରେ ତାକୁ ଚୁନା କରିକି ତାପରେ ବନେଇବା ଆମେ ମସଲା ପିଠା। ତ ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟସ୍ କରିବେ, ଆପଣ ଏଇ ପିଠାଟା ଆଗରୁ କେବେ ବନେଇଛନ୍ତି କି ନାହିଁ। ଯଦି ନ ବନେଇଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିବେ, କାରଣ ବହୁତ ଟେଷ୍ଟି ଲାଗେ ଏକଦମ। ତୁମେ ଯେମିତି କ'ଣ କୁହନ୍ତି ସେଟାକୁ, ଯଦି ବିରିର ବରା ବନେଇକି ଖାଉଛ, ପୁରା ସେମିତି ତାର ଟେଷ୍ଟ ଆସିଥାଏ। ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ ତ, ରୁହନ୍ତୁ ମୋ ସାଙ୍ଗରେ, ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମୟୂରଭଞ୍ଜର ଫେମସ୍ ମସଲା ପିଠା। ହେଲା ଧନ? ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଗୁନୁ ମାମା ବି ଖାଏ ସେଇଟା। ତ ରୁହନ୍ତୁ ଆମ ସାଙ୍ଗରେ। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ପୁଣି ଆସୁଛି ଆପଣମାନଙ୍କ ସାମ୍ନାରେ, ଯେତେବେଳେ ମୁଁ ଚୁନା କୁଟିବି। ଆମ ଚାଉଳଟାକୁ ଭିଜୁଥାଉ। ତ ମାମାକୁ ଏଇନା ସ୍ୱେଟର ପିନ୍ଧେଇ ଦେଇକି ଯିବା, ମାମା ବସିକି ଗୀତ ଶୁଣୁଥିବେ, ହେଲା?
ହଁ।
ଠିକ୍ ଅଛି। ତ 2 ଘଣ୍ଟା ପରେ ଦେଖାହବ। ଫ୍ରେଣ୍ଡସ୍, ପୁରା 2 ଘଣ୍ଟା ହେଇଗଲାଣି, ମୁଁ ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ଆଉ ଏ ଦେଖନ୍ତୁ, ମୁଁ ଗୋଟେ ଖୁସିରେ ଆଜି ଗୋଟେ ମିଠା ପାନ ଖାଇଦେଇଛି। କେହି ଖରାପ ଭାବିବନି, ମୁଁ ଗୋଟେ ମିଠା ପାନ ଖାଇଦେଇଛି ଆଜି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଚାଉଳ ଭିଜିବାକୁ ଦେଇଥିଲି, ତାକୁ ଦେଖନ୍ତୁ, ମୁଁ ଏଇଠି ଆଣିକି ଦେଇଛି, ଛାତ ଉପରେ ଖରାରେ ଦେଇଦେଇଛି। ଏ ଦେଖନ୍ତୁ, ଏଇଟା ଚାଉଳ ଟିକେ ଶୁଖିବା ପାଇଁ ଦେଇଦେଇଛି ଖରାର। ତାହେଲେ ଏବେ ଏଇଟାକୁ ନେଇଯିବା, ନେଇକି ଏବେ ତାକୁ ଚୁନା କୁଟିବା। ଏଇଟାକୁ ଦେଖୁଛନ୍ତି ତ, ଶୁଖିଗଲାଣି ଚାଉଳ ଟିକେ ହାଲକା। ଏଥର ଚୁନା କୁଟିବା। ଚାଲନ୍ତୁ ଫ୍ରେଣ୍ଡସ୍, ଚାଉଳକୁ ନେଇକି ଚୁନା କୁଟିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହୁଏ ମସଲା ପିଠା। ଏ ଦେଖନ୍ତୁ, ଆଖିରେ ଗୋଟେ କ'ଣ ହେଇଗଲା ଆଜି। ଏଇଟା ଆଖିରେ ଗୋଟେ କ'ଣ ଗୋଟେ ହେଇଯାଇଛି, ଏଇଟା ଟିକେ ମୁଁ ବରଳି ଲଗେଇ ଦେଇଛି। ପାନ ଗୋଟେ ଖାଇଲି ଯେ ମନ ଖୁସି କରିକି, ସେ ପାନଟା ଲେକିନ୍ ଭଲ ନୁହେଁ, ଖାଲି ଗୁଆ ଆଉ ମିଠା, ଆଉ କିଛି ନାହିଁ ପାନର। ଭାରି ଖରାପ ଲାଗିଲା। ଏଇଠି ଆମେ ଗ୍ରାଇଣ୍ଡରଟା ନେଇ ଆସିଛି, ଏଥର କୁଟିବା ଚୁନା। ଚୁନା କୁଟିବା ଆଗରୁ ଦେଖ, ଗୁନୁ ମାମା କେମିତି ହସି ଭଳିଆ ଚାଲିଲେ। ମୁଁ ସେଥିପାଇଁ ଗ୍ରାଇଣ୍ଡରଟା ଉଠେଇକି ରୁମକୁ ନେଇ ଆସିଛି ଏକଦମ। ଏଠି ସେ ବସିବ, ଶୁଣିବ ଗୁ। ଏଇଟା ଆମେ ଗ୍ରାଇଣ୍ଡର ଚଲେଇବ ଏଇଟା ନା। ଏଇଲା ଆଇଲା ଆଇଲା।
ଏତିକି ପାଞ୍ଚ ଅଛି ଯେ।
ବାବା। हाँ, चलो।
ଏତେ ପାଠ
बाबा हाथ घुसा दो क्या? नहीं छूते नहीं है। ଦେଖିଲ ତା ଖୁସି। ତ ଫ୍ରେଣ୍ଡସ୍, ତାର ଥରେ ଚୁନା କୁଟିଦେବା। ଚୁନା କୁଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍। ତ ଫ୍ରେଣ୍ଡସ୍, ଚାଉଳ କୁଟୁ କୁଟୁ ମୋର ଗୋଟେ ପାର୍ସଲ ଆସିଯାଇଛି। ୟା ଭିତରେ ଦେଖନ୍ତୁ, ମୁଁ ସେ ପାର୍ସଲଟା ନେବା ପାଇଁ ଆସିଥିଲି ଆଉ ହାତରେ ଲାଗିଛି ଚୁନା। ଚାଲନ୍ତୁ ପୁଣି ଚାଉଳ ପିସିବା। ଛୋଟ ପାର୍ସଲଟା ଏଇଟା ଗୋଟେ, କ'ଣ ଆସିଛି କହିବିନି। ତ ଦେଖନ୍ତୁ, ମୋର ଚୁନା କୁଟା ହେଇଯାଇଛି। ଦେଖନ୍ତୁ, ଚୁନା କୁଟା ହେଇଯାଇଛି। ଆଉ ଏଇଠି ବସିଛି ମୋ ଘରଣୀ, ଦେଖ, ସବୁ କାମ କରିଦେବ। ତ ଫ୍ରେଣ୍ଡସ୍, ଚୁନା ତ ଏଥର କୁଟା ହେଇଗଲା। ତ ସମୟ ହେଇଗଲାଣି ଗୁନୁ ମାମାଙ୍କର ଖାଇବାର। ତ ଚାଲନ୍ତୁ, ଖାଇ ଦେଇକି ମୁଁ ଏଇ ପିଠାଟା ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଏଇଠି ଥାଉ। ଆଉ ଦେଖନ୍ତୁ, ମୁଁ ପୁରା ହେଇଯାଇଛି ଚୁନା ଚୁନା, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ହେଇଯାଇଛି ଚୁନା। ତ ୟାର ଭିତରେ ଦିଦି ଆମର ଖୋଲି ଦେଇଛି ମୋ ପାର୍ସଲଟାକୁ। ଆମ ପାର୍ସଲରେ କ'ଣ ଆସିଛି ଦେଖନ୍ତୁ। ଗୋଟେ ଛୋଟ ସୁନ୍ଦର କାନର କୁଣ୍ଡଳ, ଯେଉଁଟା ଦେଖିବାକୁ ତ ବହୁତ ସୁନ୍ଦର। ଦେଖନ୍ତୁ, ଦେଖାଉଛି। ଇଏ ଦେଖନ୍ତୁ, ମୋର ଏଇଟା ଆସିଛି ମୋର ଆଜି ପାର୍ସଲ। କେମିତି ଲାଗୁଛି ମୋର କାନଟା? ଏଇଟା ଦେଖିବେ, ରାଧାମୋହନ ସିରିଏଲରେ ରାଧା ପିନ୍ଧିଛି ଏଇଟା। ଏବେ ଏପର୍ଯ୍ୟନ୍ତ ବି ପିନ୍ଧିଛି ସେମ୍ ଏଇ କୁଣ୍ଡଳ। ତ ଏଇଟା ଥିଲା ମୋର ଆଜିର ପାର୍ସଲ। ତ ଠିକ୍ ଅଛି, ଏଇଟା ରଖିଦେଇକି ଯିବା। ଏଥର କୁନୁ ମାମାକୁ ଖୁଆଇବା। ଖୁଆଇକି ମୁଁ ଆସୁଛି ପୁଣି ଆପଣମାନଙ୍କ ପାଖକୁ ପିଠା ବନେଇବା ପାଇଁ। ଫ୍ରେଣ୍ଡସ୍, ଆମର ଖିଆପିଆ ସରୁ ସରୁ ବାଜିଯାଏ ପୁରା 3:30। ତ ମୁଁ ଆସିଛି ଏଥର ମସଲା ପିଠାଟା ବନେଇବା ପାଇଁ। ତ ମସଲା ପିଠାଟା ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ମସଲା ତିଆରି କରିବା। ତ ମସଲା ମୁଁ ଆଗେ ତିଆରି କରିନେଉଛି। ମସଲାଟା ଆମେ କ'ଣ କ'ଣ ପକାଇବା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ମସଲା ପିଠା ପାଇଁ ମସଲା ମାନେ ରେଡ଼ି କରିଛି। ମୁଁ କିଛି ରସୁଣ ଛଡ଼େଇଛି, ଲଙ୍କା, ପିଆଜ, ଜିରା ଆଉ ନେବା ଅଦା। ଦେଖନ୍ତୁ, ଏଇ ମସଲାଟାକୁ ଆମେ ବର୍ତ୍ତମାନ ପିସିକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆମେ ବନେଇବା।
ତ ଆପଣ ଯେମିତି ଚିକେନ୍ ଆଉ ମଟନ୍ ପାଇଁ ଯେମିତି ଆପଣ ମସଲା ବନାନ୍ତି, ଠିକ୍ ସେହିପରି ମସଲା ବନେଇବେ। ଅଦା, ରସୁଣ, ପିଆଜ, ଜିରା, ଲଙ୍କା ଦେଇକରି ଯେମିତି ମସଲା ପିସ, ସେଇଭଳିଆ ଏକଦମ ଚିକେନ୍ ଷ୍ଟାଇଲ୍ର ମସଲାଟାକୁ ପିସିବ। ତ ଫ୍ରେଣ୍ଡ, ସେଠି ଦେଖ, ମୋର ମସଲା ପିସିବାଟା ହେଇଯାଇଛି ଦେଖ। ତ ଏଥର ଆମେ ବସେଇ ଦେଇଛୁ ଗୋଟେ କଢ଼ା। କଢ଼ାରେ ଆମେ ଦେଇଦେବା କିଛି ତେଲ। ତ ଆମେ ପ୍ରଥମେ ଏଇ ମସଲାଟାକୁ ଭଲ କରିକି କଷିବା। ଯେମିତି ଆମେ ମାଂସରେ ମସଲା କଷନ୍ତି, ତ ସେଇଭଳିଆ ମସଲାଟାକୁ କଷିବା। ଏଥିରେ କିଛି ତେଲ ପକାଇଦେବା। ମସଲା କଷିଗଲା ଭଳିଆ ତେଲ ଦେବ। ବାସ୍, ଏଥିରେ ମସଲାଟା ଦେଇଦେବା। ତ ମସଲାକୁ ଏଥିରେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଆସୁଥିବ। ମସଲାର ଗନ୍ଧ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଏଥିରେ ଟିକେ ହଳଦୀ ପକାଇଦେବା ଆମେ, ପିଠାର ରଙ୍ଗଟା ଭଲ ଦେଖାଯିବା ପାଇଁ ଟିକେ ହଳଦୀ ଦେଇଦେଲେ। ଆଉ ଏଥିରେ ମସଲାଟାକୁ କଷିବା। ସେଠି ଦେଖନ୍ତୁ, ମୋ ମସଲାଟା ପୁରା ଭଲ ଭାବରେ କଷିଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଦେଲାଣି, ଦେଖିପାରୁଛନ୍ତି? ଏଥର ପାଣି ଦେଇଦେବା। ଚୁନା ଦେଖିକି ପାଣି ଦେବା। ତ ଫ୍ରେଣ୍ଡ, ସେଠି ପାଣି ଆପଣ ଯେତିକି ଚୁନା କରିଥିବେ, ସେଇ ହିସାବରେ ପାଣି ଦେବେ। ତୁମକୁ ଗୋଟେ ଜନ୍ତିବ ଏଇଠି ଚୁନାଟା, ତୁମେ ଜନ୍ତିବ ଯେମିତି ସୁଜିରେ ତୁମେ କାକରା ପିଠା କରିକି କରେ, ଯେମିତି ସୁଜିଟାକୁ ଜନ୍ତ, ସେଇଭଳିଆ ଏଠି ଚୁନାଟାକୁ ଆମେ ଜନ୍ତିବା। ତ ମୁଁ ଏଠି 5 ଗ୍ଲାସର ଚୁନା ବନେଇଛି, 5 ଗ୍ଲାସ୍ ଚାଉଳର। ତ ସେଇ ହିସାବରେ ମୁଁ ପାଣି ଦେଇଛି ଏଠି। ଦେଖନ୍ତୁ, ମୋର ପାଣିଟା ଭଲ କରି ଫୁଟିଗଲାଣି। ତ ଏଇଟା ଏବେ ଆସ୍ତେ ଆସ୍ତେ କରିକି ଆମେ ଏଇ ଚୁନାଟାକୁ ଏଥିରେ ଦେବା। ଆସ, ଅଳ୍ପ ଅଳ୍ପ କରି ଚୁନାଟାକୁ ଦେଇକି ଜନ୍ତିବା। ଧରିବାକୁ ପଡ଼ିବ, ପକାଅ।
ଚଲେଇ ପାରିବ କି?
ଦେଖିବା, ଅଳ୍ପ ପାଣି ହେଇଥିଲା ପାଇଁ ଦେଖିବା। ଗ୍ୟାସଟା କମ୍ କରିଦେବା। ତ ଫ୍ରେଣ୍ଡ, ସେଇଭଳିଆ ଚୁନା ଦେଇକି ଆମେ ଏଇଟାକୁ ଜନ୍ତି ନେବା। କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ହେଉନି। ତ ମୁଁ ଏଇଟା ମୋବାଇଲଟା ରଖିକି ମୁଁ ଏଇଟା ଜନ୍ତିକି ଆପଣମାନଙ୍କୁ ଦେଖାଉଛି। ଦେଖିବେ, ଏଇଭଳିଆ ଭଲ ଭାବରେ ଏଇଟାକୁ ଜନ୍ତି ନେବ। ଦେଖ, ଏଇଟା ଆମର ଜନ୍ତି ହେଇଯାଇଛି। ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ଏକଦମ ସିମ୍ କରିଦେବ। ସେଟା ଭଲ ଭାବରେ ଜନ୍ତି ହେଇଗଲେ ଏଟାକୁ ଆମେ ତଳକୁ ଓହ୍ଲେଇକି ହାତରେ ଭଲ କିନି ମ୍ୟାସ୍ କରିଦେବା। ତ ଫ୍ରେଣ୍ଡ, ସେଇଟା ଜନ୍ତିକି ବାହାର କରିଦେବ ଗୋଟେ ବଡ଼ ଜାଗାରେ। ବାହାର କରିସାରିଲା ପରେ ହାତ ହେଲା, ହାତଟା ହଲଉଛ। ତ ଏଇଟାକୁ ଭଲ କରି ଆଗେ ଚକୁଡ଼ି ନେବ, ଟିକେ ତେଲ ଲଗେଇକି ହାତରେ ଭଲ କରି ଚକୁଡ଼ି ନେବ। ତାପରେ ଏ ଦେଖ, ଦିଦି ବନଉଛି ପିଠା ଏଥର ଚପଟା ଚପଟା କରିକି। ଦେଖେଇବ ବନେଇ ସାରିକି।
ଏତେ ବଡ଼ ବନେଇବା କି?
ନା, ଆଉ ଟିକେ ଛୋଟ ଛୋଟ କର।
ଛୋଟ କାଟିଦେବା।
ଚେପ୍ଟା ଚେପ୍ଟା କରିଦେବା। ଏଇଭଳିଆ ଏଇଭଳିଆ ଆକାର ବନେଇବା ଆମେ। ଦେଖନ୍ତୁ, ଦେଖିପାରୁଛ? ହଁ, ଏ ଦିଦି ଯେମିତି ବନଉଛି ହାତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ତା ହାତରେ ଚେପ୍ଟା ଚେପ୍ଟା କରି ସେପ୍ ଦେଇଦେବ, ପତଳା ପତଳା, ବେଶୀ ମୋଟା କରିବେନି। ଦେଖନ୍ତୁ, ଏମିତି କରିକି।
ଗୋଟେ ହବ, ଦୁଇଟା ହବ।
ତ ଫ୍ରେଣ୍ଡସ୍, ଏଇଭଳିଆ ଦେଖ, ଏଇଭଳିଆ କରିକି ଆପଣ ଛାଣି ନେବେ ବରା ଗୁଡ଼ାକୁ। ମସଲା ପିଠା କହୁଛି, ବରା। ଦେଖନ୍ତୁ, ଏମିତି ପକେଇବ, ତାପରେ ଫୁଲିଯିବ ଏଇଭଳିଆ ପୁରା। ତ ଫ୍ରେଣ୍ଡସ୍, ଆମେ ଏଗୁଡ଼ା ପୁରା ଛାଣି ନେଉଛୁ। ଆମକୁ ବହୁତ ସମୟ ଲାଗିବ ବର୍ତ୍ତମାନ ଏଇଟା ଛାଣିବା ପାଇଁ, କାରଣ ବହୁତ ହେଇଯାଇଛି ଆମର। ପୁରା ଛାଣି ନେଇକି ଆମେ ଦେଖେଇବୁ ତାପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ କେତେ ସୁନ୍ଦର କରି ଫୁଲିବ ପିଠା ଗୁଡ଼ାକ। ଦେଖ, ଏକଦମ ପୁରୀ ଭଳିଆ ଫୁଲିବ।
ଦେଖନ୍ତୁ, ତ ଏଇଟା ମୋର ଆଉ ଏତିକି ଅଛି। ଆଉ ଏଇଟା ଦେଖ, ଏତିକି ମୁଁ ଛାଣି ସାରିଲିଣି, ସରିବା ଉପରେ ହେଇଗଲାଣି। ଏଇଟା ମୁଁ ପୁରା ଛାଣି ଦେଇକି ଆପଣମାନଙ୍କୁ ଦେଖେଇବି ତାପରେ। ଆଉ ଏଥିରେ ବିଲକୁଲ ବି ତେଲ ବିଲକୁଲ ବି ଟାଣେନି। ଦେଖ, ଯେତିକି ତେଲ ଦେଇଥିଲି ଏପର୍ଯ୍ୟନ୍ତ ମୋ କଢ଼ାରେ ସେତିକି ତେଲ ଅଛି, ଆଉ ଏତିକି ମୁଁ ଛାଣି ସାରିଲିଣି ପୁରା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମୟୂରଭଞ୍ଜ ପ୍ରସିଦ୍ଧ ଫେମସ୍ ମସଲା ପିଠା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଦେଖାଉଛି ଏବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ବନେଇକି ଭିତରକୁ ନେଇ ଆସିଛି। ଦେଖନ୍ତୁ, ମୋ ପିଠା ଗୁଡ଼ାକ କେତେ ସୁନ୍ଦର ଫୁଲିଛି, ଦେଖୁଛନ୍ତି? ଏଇଟା ହେଉଛି ମସଲା ପିଠା। ତ ୟାର ପ୍ରୋସେସଟା ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିଲିନି, ମାନେ କେମିତି ବନେଇବାକୁ ପଡ଼େ, କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କରି ହୁଏନି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ମୁଁ ପୁରାଟା ବନେଇକି ନେଇ ଆସିଲି। ତ ଏଥର ରେଡ଼ି ହେଇଯାଇଛି ମୋର ପୁରା। ଏଇଟା ଯଦି ଆପଣ ମୟୂରଭଞ୍ଜର ତ ନିଶ୍ଚିତ ଜାଣିଥିବେ, ଯଦି ମୟୂରଭଞ୍ଜର ନୁହେଁ ତ ଏଇଟା ଜାଣିନଥିବେ, କାରଣ ଏଇଟା ଗୋଟେ ମୟୂରଭଞ୍ଜର ଫେମସ୍। ଏଇଟା ହେଉଛି ମସଲା ପିଠାଟା। ତ ଖାଇବାକୁ ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି। ତ ଆପଣ ଏଇଟାକୁ ଘୁଗୁନି ସାଙ୍ଗରେ ହଉ କିମ୍ବା ଚଟଣି ସାଙ୍ଗରେ ହଉ, ଯାହା ସାଙ୍ଗରେ ହଉ ଖାଇପାରିବେ। ଆଉ ଥରେ ମୁଁ କହିଦେଉଛି ଆପଣ କେମିତି ବନେଇବେ। ଥୋଡ଼ା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ପାରିଲି, କିନ୍ତୁ କହିଦେଉଛି। ଚାଉଳକୁ ଭିଜେଇ ନେବେ, ଭିଜେଇ ନେଇକି ଚୁନା କୁଟିବେ। ଚୁନା କୁଟି ସାରିଲା ପରେ ଆପଣ ତା ପାଇଁ ମସଲା ଆଗେ ତିଆରି କରିନେବେ। ମସଲାଟାର କ'ଣ କ'ଣ ଦେବେ? ରସୁଣ, ପିଆଜ, ଅଦା, ଲଙ୍କା, ଜିରା ଭଲ କରି ତାକୁ ବାଟି ନେବେ। ବେଶୀ ବେଶୀ ପରିମାଣରେ ଟିକେ ଦେବେ, କାରଣ ଯେମିତି ଆମର ଚିକେନ୍ ମଟନରେ ଆପଣ ମସଲା ଦିଅନ୍ତି, ସେଇଭଳିଆ ବାଟି ନେବେ ଭଲ କରି ମସଲାଟାକୁ। ତାପରେ କଢ଼ାରେ ତେଲ ପକାଇବ, ତେଲ ପକାଇକି ମସଲାଟାକୁ ଭଲ କରି କଷିଦେବ। ତୁମ ଚୁନା ଯେଉଁ ହିସାବରେ ଅଛି ସେଇ ହିସାବରେ ପାଣି ଦେବ। ଯେମିତି ଆପଣ ମଣ୍ଡା ପିଠା ପାଇଁ ମସଲା କଷନ୍ତି ନା କ'ଣ ମଣ୍ଡା ପିଠା ପାଇଁ ଜନ୍ତନ୍ତି ଯେମିତି ଚୁନାଟାକୁ, ସେଇଭଳିଆ ହିସାବରେ ପାଣି ଦେଇକି ମସଲାଟାକୁ କଷିକି ପାଣି ଦେଇଦେବ। ଦେଇଦେଇକି ପାଣି ଫୁଟିଲେ ତାପରେ ଚୁନା ପକାଇ ଜନ୍ତି ଦେବ। ଲୁଣ ବି ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ତାପରେ ଜନ୍ତି ସାରିକି ତାପରେ ତଳକୁ ଓହ୍ଲେଇ ଆଣିକି ଥଣ୍ଡା କରି ହାତରେ ଭଲ କରି ଚୁନାଟାକୁ ସେ ଜନ୍ତାଟାକୁ ମ୍ୟାସ୍ କରିନେବ। ତ କରିସାରିଲା ପରେ ତାପରେ କଢ଼େଇରେ ତେଲ ଗରମ କରିବ ଆଉ ଛୋଟ ଛୋଟ ଅଟା ଗୁଲା ଭଳିଆ କରିକି ତାପରେ ଚାପଟା ଚାପଟା କରିକି ତାକୁ ଛାଣିଦେବ। ଏମିତି ଫୁଲକା ଫୁଲକା ପୁରୀ ଭଳିଆ ଫୁଲିବ, ଦେଖିଲ? ତାକୁ ତାପରେ ଘୁଗୁନି କରିକି ଖାଇବ, ଚଟଣି କରିକି ଖାଇପାରିବ, ଯାହା ସାଙ୍ଗରେ ଖାଇପାରିବ। ଚାହା ସାଙ୍ଗରେ ତ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଚାହା ସାଙ୍ଗରେ
ଚିକେନ ସାଙ୍ଗରେ।
ଏଇଟା ଚାହା ସାଙ୍ଗରେ ଖାଇବ ଭଲ ଲାଗେ। ସକାଳୁ ବାସି ରଖିଦେଇଥିବ, ଚାହା କରି ଖାଇବ, ବଢ଼ିଆ ଲାଗେ ଏଇଟା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ମସଲା ପିଠାଟା କମେଣ୍ଟସ୍ କରିବେ। ଆଉ ଯଦି ଆପଣ ନ ବୁଝିପାରିଲେ ତ କମେଣ୍ଟସ୍ କରିବେ, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ବନେଇବି। ତ ରହିଲୁ। ତ ଦେଖିଲେ ତ ମୟୂରଭଞ୍ଜର ଫେମସ୍ ମସଲା ପିଠା। ଆହୁରି ଗୋଟେ ମୟୂରଭଞ୍ଜର ଫେମସ୍ ଜିନିଷ ଅଛି ଯେଉଁଟା ମୁଁ କେବେ ବନେଇ ଜାଣିନି, ସେଇଟା ହେଉଛି ଚିକେନ୍ କ'ଣ କ'ଣ କୁହନ୍ତି, ମାଂସ ପିଠା କୁହନ୍ତି ଯେଉଁଟାକୁ। ସେଇଟା ମୁଁ ଜାଣିନି, କେବେ ବନେଇ ଜାଣିନି। ତ ଏଇଟା ମୁଁ ବନେଇ ପାରେ, ମୁଁ ବି ଏଇଠି ଆସି ଶିଖିଛି। ତ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟସ୍ କରିବେ ଆଉ ନିଶ୍ଚିନ୍ତ ବନେଇବେ ଜିନିଷଟାକୁ, ବହୁତ ଭଲ ଲାଗେ ଖାଇବା ପାଇଁ। ରହିଲୁ, ଜୟ ଜଗନ୍ନାଥ।